ହ୍ୟାଲୋ, ହାଏ, ନମସ୍ତେ, ଓମ୍ ସାଇରାମ। ସାଇରାମ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଜି ଆମେ ଗାଁକୁ ଆସିଛୁ, କାହିଁକି ନା ଗାଁରେ ହେଉଛି ଆଜି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ, ଜେଜେଙ୍କର ଶ୍ରାଦ୍ଧ। ହଁ, ତାଙ୍କ ଜେଜେଙ୍କର ଶ୍ରାଦ୍ଧ, ଆଉ ସେଥିପାଇଁ ଆମେ ଗାଁକୁ ଆସିଛୁ। ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ଆମ କ'ଣ କେମିତି ହେଉଛି ଆମ ଘରେ। ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକି ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତାହେଲେ କ'ଣ କରିବା, ଭିଡ଼ିଓରେ ଆଗକୁ ଯିବା, କ'ଣ କରୁଛନ୍ତି ସବୁ ଦେଖିବା, ଚାଲନ୍ତୁ। ଗୁଡୁ, କ'ଣ ହାଇ କରିଦେ ଟିକେ। ହାଇ ହାଇ। ସାଇନ, ହାଇ କହିଦେ। ସାଇନ, ହାଇ ହାଇ। ହଜାର ଲୋକ ସେଠି ଖାଲି ସବୁବେଳେ ମାମଲତି କରୁଛନ୍ତି, କିନ୍ତୁ କିଛି କରିପାରିବେନି। ଉଠିଲେ ହେଇ ଶୁଣିବା କରିବେ କଣ? ତୋ ବାପା ନା? ହଁ, ତୁ ସବୁବେଳେ ଖାଲି ତୋ ବାପାକୁ କହ।
କେ ବାଇସା।
ଅମୃତଭଣ୍ଡା ଦିଟା 6 କିଲୋ, ଦିଟା 6 କିଲୋ।
ଦିଟା 6 କିଲୋ।
ସେଠି ଇଏ ଅଛି, ଆମର ମାଚିଆ ଉପରେ ଅଛି, ବିମ୍ଟା ନେଇ ଆସିବି, ବିମ୍ଟା।
ବାଡ଼ିରେ?
ହଁ, ବାଡ଼ି।
ବାଡ଼ିରେ ମାଞ୍ଚିଆ ଉପରେ ଯା। ଯେ ଏତେ କାମ, ଏଇ ଶୁଣି ଉଠିକି ମୁହଁ ଧୁଆ ହଉଛି। କାମ କରିବ କେତେବେଳେ? ଆମ ଲୋକ ସବୁ ଲୋକ ହଜାର ଖାଇବେ କେତେବେଳେ? ନିମତ ହବ ଆମର। ହାଁ, ହଜାର ଲୋକ ଖାଇବେ, କରିବ କିଏ? ତମେ ଉଠିବ ଖାଲି ମାମଲତି କରିବ, କିନ୍ତୁ କିଛି କରିବନି। ଆମର କେତେ ଲୋକ ଖାଇବେ ଟିକେ? ଏ ଖାଦ୍ୟରେ ଆଖି ପାଖି ହବନି ନା? ଏଇଗୁଡ଼ା ସବୁ କଣ ଖାଦ୍ୟ? ବାପାଙ୍କୁ ସିନା କହିଥାନ୍ତେ, ବାପା ଆଖି ପାଖି ଯେମିତି ହବ ସେଇଭଳିଆ ଖାଦ୍ୟ, ସେଇଭଳିଆ ଟାଇମରେ ତମେ ଯାଇଥିଲେ ଆମେ ଆଖି ପାଖି କରି ନାଲା କରିଥାନ୍ତୁ।
ମୁଁ ଏଇଗୁଡା କାଟିବି।
ହଁ, କାହିଁକି ଆଗେ ବୋଇତାଳୁ କାଟି ଶସ୍ତା ସୁନ୍ଦର ପାଇଲା, ଗଲା ମୁଁ ଏଇଗୁଡ଼ା କାଟିବି। ପାଟି କରନା। ହଁ।
କାଟିବେ।
ଶୁଣୁନା, ଏଇଟା କଟନ୍ତି ନାହିଁ ବୋଲି କୁହା ହେଲା, ସେମିତି କଟନ୍ତି ନାହିଁ। ସିଏ ତାଙ୍କର କହିଲେ ବା ଛୁରୀରେ ଆସି ନେଇ କାଟିଦେବେନି କୋଉଠୁ? ଆମର ଆଜି ଭୋଜି ହଉଛି। ଭୋଜିରେ କଣ ହଉଛି? କଣ ହଉଛି ଖୁସି ଆମ ଭୋଜିରେ ଆଇଟମ?
ଭାତ, ଡାଲମା, ଖଟା ଆଉ ହେଲା ରସା।
ରସା। ଆଉ କ୍ଷୀରି।
କ୍ଷୀରି ହବ।
ତମେ କିଛି କରୁନା ନିମତ। ନିମତରେ ଯୋଉଠି ମାଛ ନାହିଁ, ସେଠି ନିମତ କିଛି ନାହିଁ। କଟାକଟି ରେଡି, ଆରମ୍ଭ ରେଡି। ଏ ଟିକେ ସେଇଟାକୁ କଣ ଆଗେ କାଟିଲୁ? ଆଗେ ଯୋଉଟା କାଟିବା କଥା ସେଇଟା କାଟେ। ବୋଇତାଳୁ। ମାକୁ ଡାକୁନୁ। ବାପାଙ୍କର କି ଆମ ସେଇ ଫଟୋ ନାହିଁ? ସେଇ ଫଟୋଟା ଆଣୁନା, ଆମ ଯୋଉ ଘରେ ଟଙ୍ଗା ହେଇଛି ଯୋଉ ଫଟୋଟା। ଫୁଲ ଆଣିବ, ଇଏ ଆଣିବ, ଟୁକୁ ଯିବ ଫେରେ, ତାଙ୍କୁ କୁହ।
ନା, ମୁଁ ଭଲ ମାଣ୍ଡିଆ ପା ମୁଁ ଧୋଇକି ରଖିଛି।
ହେଇ ହେଇ, ବୋଉ କପଡ଼ା ଧରି ରେଡି।
ବୋଉ, ସେଗୁଡା ଛୋଟ କପଡା ଆଣ।
ଯୋଉ ଜିନିଷ କାଟ, ଏକ ସାଇଜରେ ସବୁ କଟାଯିବ।
ତୁ କେଇଥର ଲୋ ବନ୍ଦେଇ ଚା ପିଇଲୁଣି ସକାଳୁ? କେଇଥର ଚା ପିଇଲୁଣି ସକାଳୁ? କେଇଥର?
ଏଇଟା ହେଲା ତିନି।
ତିନି। ଆଉ 10 ଥର କଣ ଥର ପିଉନୁ ନା?
ତୋ ନନା ତିନି ଥର ଚା ନ ପିଇଲେ ଝାଡ଼ା ଯିବ।
ନା କଣ ତୋର? ସାଇନ। ଆ ବଢିଆ ନାଁଟି। ଆଉ କଣ ଖାଇଛୁ ସାଇନ? ଏଇ ସାଇନ, କଣ ଖାଇଛୁ? ଭାତ। ସକାଳୁ ଭାତ ଖାଇସାରିଲୁଣି? ତୋ ମମି ସକାଳୁ ଭାତ ଦେଇ ଦେଇ ତତେ ଖାଇବାକୁ ଗଲା ହେଲୋ ଯା।
ଆଉ ତୁ ଖାଇପାରିବୁନି ମୋର ନା ଖାଇବୁ।
ହଁ ବାପୁଜୀ।
ଛଅ ଛଅ।
ପାଞ୍ଚ ପୁରିକି।
ନା, ଏଟା 6 ବର୍ଷ ଗଡ଼ିଗଲା ପରା। ଏଟା ଗଡ଼ିଗଲା ପାଇଁ ଇଲେକ୍ସନଟା। ତୁ ଗଡ଼ି 6 ବର୍ଷ ଅଧିକ ଗଡ଼ି।
6 years, 6 years.
ହଁ, ବାଇଗଣ ଆଉ ବିନ୍ସ ବାଡ଼ିରୁ ଆସିଛି।
ଗାଜର, ଏଟା ଗାଜର। ଭିଡ଼ିଓ କରନି, ମୁଁ କହୁଛି।
କୋବିଟା ନେଇ ଆସିବୁ। ଏଇ ଅନୁ, କୋବିଟା ନେଇ ଆସିବୁ, କାଟି ପକେଇ ଯାଇକି ଆଣିପାରିବ କୋବି।
ମାଟି ଆଳୁ। ଏଟା କଣ? ଏଟା କଣ?
କଣ ଏଇଟା? କଣ ଗୁଡୁ? ଗାଜର। କାଇଁ ଗାଜର?
ଏଇଟା ଗାଜର, ଏଇଟା ବୋଇତାଳୁ, ଏଟା ମାଟି ଆଳୁ, ଏଟା ଛୁଇଁ।
ଆଚ୍ଛା, ଏତେ କଥା ଗୁଡୁ ଶିଖି ଯାଇଛି।
ସେଟା ଏଇଟା।
ଏଇଟା କଣ? ଅମୃତଭଣ୍ଡା। ଆଉ ହେଲା ଆଉ କିଛି ନାହିଁ, ଆଉ କିଛି ନାହିଁ। ଏତିକି ପରିବା। କୋବି ଆସିବ, ହଁ, କୋବି ଆସିବ।
ବାଇଗଣ ଆସିବ, ବିନ୍ସ ଆସିବ, ବିଟ୍ ଆସିବ, ଆହୁରି କେତେ ପରିବା ଆସିବ।
ଗୁଡୁ, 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 ଟୁକାମ କଲେ ଜାଣି ବାଡିରେ ଅଛି ଯୋଉ ମଞ୍ଚା ଉପରେ ବିମ୍ସ ଅଛି, ନେଇ ଆସିବୁ ବିମ୍ସ।
ଦି ଭାଇ ଯାକେ ଯା।
କୋବି
ମାମି,
ମମି, ପରିବା କାଟ କେତେ ଆଡୁ ଗଲା ଆରାମ। ବିନ୍ସ କୋଉଠୁ ଆଣିଲ? କୋଉଠୁ ଆଣିଲ? ଆଚ୍ଛା। ମା, ମା ଲୋ, ଅନା, ଅନା, ଏଇଠି ଟିକେ ଅନା, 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 ମତେ ଟିକେ ଅନା। ହସିଦେ ଟିକେ, ହସିଦେ, ହସିଦେ ଟିକେ, ଟିକେ ଟିକେ ଅନା, ଅନା ଟିକେ।
ଟିକେ କହିଲା ପାଇଁ ନିମତରେ ଆଖି ପାଖି ହଉନି, ସେ ନିମତ ହେଇକି ଲାଭ କଣ? ସେ ସବୁବେଳେ ତାର ଆଖି ପାଖି କରିବ କହିଲା।
ହଉ, କାଲି ଆଡକୁ।
ସକାଳୁ ଜୁସ୍ ବାହାରିଗଲାଣି।
କାଲି ଆଡକୁ କରିଦବା ଆଖି ଫାଖି ଗୋଟେ।
କାଲି ହବ କି?
ଦେଖ କୋଳି ଆମର।
ଏତିକି କୋଳି ମୋ ଭାଇ ଯାଇକି ସେପଟ ସାହିରୁ ନେଇକି ଆଇଛି। ଏଗୁଡ଼ା ସବୁ ତ ଆମେ ଖଟାରେ ପକେଇଦେବା ଆଉ।
ଖଟରେ ପକା ହବନି, ଏଇଟା ଶୁଖିନି।
ଆଉ ତାହେଲେ ଆମେ ଖାଲି ଖାଇବା ତ?
ହଁ, ଖାଇବା।
ହଉ, ଠିକ ଅଛି।
ଶୁଖି ତୁମେ ଫାଷ୍ଟ କହିବା କଥା ନା, ମୁଁ ଶୁଖେଇ ଦେଇଥାନ୍ତି।
ହଉ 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 ମି।
ଦିଟା ମୁଁ ପିଟିବିନି କି?
ଆଉ ଗୋଟେ ଦରକାର।
ହେଲାଣି, ଏଇଟା ଗାଜର ସଇଲା।
ଏଇ ଚଟି।
ସେଟା ମୋର ଯୋଉ ଗୋଟା ଅଛି, କୋଉ ଗୋଟାଟା ଅଛି ମୋର।
ଆଉ ଏଠି କଢ଼େଇ ବସିଲାଣି, ତା ତାତା ହେଇକି ତେଲ ବି ପକା ହେଲାଣି। ସେଠି ପାଣି ଗରମ ହେଲାଣି ବୋଧେ ଭାତ ବସିବ ନା ଡାଲମା କ'ଣ ବସିବ ଗୋଟେ। ସେଠି ସବୁ ପାଣି ବୁହା ହଉଛି। କେତେ ସାରା ପରିବା ଏଠି କଟା ହେଲାଣି ଦେଖ। ଏଠି ମାଟି ଆଳୁ, ମାଟି ଆଳୁରେ ମାଟି ଆଳୁ ଦାୟିତ୍ୱଟା ନେଇଛନ୍ତି ମୋ ମା। ମମି ନେଇଛନ୍ତି କୋବି, ଟିକେ ବି କୋବି।
ମା ନ କାଟିଲେ ପରିବା ସରିବ ନା ଆଜି କଟା।
ମୋ ମାଠୁ ବେଷ୍ଟ ପରିବା କେହି କାଟି ପାରୁନାହାନ୍ତି।
ଏଟା ହେଲା ଗାଜର, ଏଟା ହେଲା ବିମି, ଏଟା ହେଲା କୋବି, ଏଟା ହେଲା ଆଳୁ, ଏଟା
ମତେ ବାପା।
ଏଠି କୋବିରେ ପାଣି ପଶେଇ ତାକୁ ଧୁଆ ହଉଛି।
ଏ ରଡ ତିଆରି କଲେ ନା କଣ? ନା ରଡ ପିଟି ପିଟି?
ଏଇଟା ଗୋଟେ ଡାଲମା ହବ, ଏଥିରେ ଯାଇ ପଡିଛି, ଦେଖା ହଉନି ଆଖି। ଜୁସ୍ ଟିକେ ହାଇ କରିଦିଅ, ଜୁସ୍। ହାତେ ଟିକେ ହାଇ କର ଗୁଡୁ, ଗୁଡୁ ତୁ ଟିକେ ହାଇ କର ଗୁଡୁ। ଏଟା ଡାଲି ବଇଛି। ସେ ଡାଲମା ପାଇଁ ଯାଇଟା ବଇଛି।
ଏଇଗୁଡ଼ା କୋବି ଗୁଡ଼ା ପଡ଼ିବ ନା ଡାଲମାରେ?
ନା, ଡାଲମାରେ କୋବି କାଇଁ? ଦେଖା ଡାଲିଟା ହେଲା କି ନାଇଁ। ଓ।
କଣ ହେଲା କଣ? ବଡ଼ ବଡ଼ ବାହାରିଗଲା।
ଆଉ ତେଲ ଏବେ ବେଶୀ।
ଆଳୁଟା ଏଠି ଧୁଆ ହେଇଛି, ରଖା ହବ, ଡାଲମାରେ ପକା ହବ।
ଯିବ, ନେଇକି ଯିବେ ତାକୁ।
ଏଠି କୋବି ଏତିକି ଭଜା ସରିଲାଣି, ଆହୁରି ଅଛି।
ଏଇଟା ଆମ ଠାକୁର ଘର। ଏଇଠି ଆମର ଗଣେଶ ହୁଅନ୍ତି, ବାବା ଗଣେଶ। ଏଇ ପାଇଁ ପୁଅ ଧରିଛି କଟା, ପୁଅ ଧରିଛି।
ଡାଲମା ବାବନ ଧରିଛି ବା। ସେ ଦେଇପାରିବନି, ସେ ଖଟାଟାକୁ ଧରି।
ଭିତରେ ପାଣି ଦେ, ଭିତରେ।